ଓଡ଼ିଶାର ରତ୍ନ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ 56ତମ ଜନ୍ମଦିନ ଅବସରରେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଲଇ ଗ୍ରାମ ପଞ୍ଚାୟତର ପ୍ରିୟ ଅନୁଷ୍ଠାନଠାରେ ଗନ୍ଦିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଳୟ କୁମାର ସିଂ ଓ ପ୍ରିୟ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଟଙ୍କଧର ବାରିକଙ୍କ ସମେତ ସ୍ଥାନୀୟ ସମିତି ସଭ୍ୟା ଓ ଅନେକ ଶୁଭେଚ୍ଛୁ ମିଳିମିଶି ଏପରି ଏକ କାର୍ଯ୍ୟକ୍ରମର ଆୟୋଜନ କରି କିଛି ମଉସା ମାଉସୀମାନଙ୍କର ଚକ୍ଷୁ ପରୀକ୍ଷା କରି ସେମାନଙ୍କୁ ମାଗଣାରେ ଚଷମା, ଔଷଧ ଓ ବସ୍ତ୍ରଦାନ ସହିତ ଖାଦ୍ୟପେୟର ଆୟୋଜନ କରି ଏକ ନିଆରା ଢଙ୍ଗରେ ଓଡ଼ିଶାର ରତ୍ନ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନ ପାଳନ କରିଥିଲେ।
ମଳୟ କୁମାର ସିଂ, ମଳୟ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଗନ୍ଦିଆ।
କ'ଣ କହିବେ, ଆଜି ନିଆରା ଢଙ୍ଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଆପଣ ପାଳନ କଲେ, କ'ଣ କହିବେ?
ଆଜି ଓଡ଼ିଶାର ଗର୍ବ ଗୌରବ ତଥା ଆମ ଅବିଭକ୍ତ ଢେଙ୍କାନାଳ ମାଟିର ସୁପୁତ୍ର ଶ୍ରୀଯୁକ୍ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 56ତମ ଜନ୍ମ ଦିନ। ଏ ଅବସରରେ ଆମେ ଆଜି ସ୍ଥିର କଲୁ ଯେ ଏ ଆମ ଗନ୍ଦିଆ ବ୍ଲକର ଉପାନ୍ତ ଅଞ୍ଚଳ ଏଠି ଲାଉଲେଇର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରିୟ ପରିସରରେ ପାଳନ କରିବା। ଏଠି ଭିକାରୀ ଆଉ ନିରାଶ୍ରୟ ପୁନର୍ବାସ କେନ୍ଦ୍ର ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଚାଲିଛି। ଏ ଅବସରରେ ଏଠି ଯେଉଁ ଅନ୍ତେବାସୀମାନଙ୍କ ମଧ୍ୟରେ ଆମେ ଆଜି କାର୍ଯ୍ୟକ୍ରମ କଲୁ। ଏଠି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଲା, ନୂତନ ବସ୍ତ୍ର ବଣ୍ଟନ। ପ୍ରଥମେ ଏଠି ସ୍ଥାନୀୟ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରାଗଲା, ଦୀପଦାନ କରାଗଲା। ତାପରେ ହାଇସ୍କୁଲ ପରିସରରେ ବୃକ୍ଷରୋପଣ ହେବ। ଏ କାର୍ଯ୍ୟକ୍ରମ ଆଜି ଏଠି ସମସ୍ତଙ୍କର ସହଯୋଗ, ପ୍ରିୟର ଯିଏ ନିର୍ଦ୍ଦେଶକ ଅଛନ୍ତି ଆଉ ଟଙ୍କବାବୁ ଆଉ ମୋର ସମସ୍ତ ସହଯୋଗୀ ସାନ ଭାଇ, ମୋ ସହଧର୍ମିଣୀ, ସମସ୍ତଙ୍କ ପାଖରେ ଏଠି ସ୍ଥାନୀୟ ସମିତି ସଭ୍ୟା ଅଛନ୍ତି। ଆମେ ଆଜି ଏଠି ପାଳନ କଲୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁସ୍ଥ ନିରୋଗ ରଖନ୍ତୁ, ସେ ଏମିତି ଦେଶର ରାଜ୍ୟର ସେବା କରୁଥାନ୍ତୁ ଆଉ ଆମମାନଙ୍କ ସହିତ ସବୁଦିନ ଥାଆନ୍ତୁ। ତେଣୁ ଆଜି ଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଧନ୍ୟବାଦ।
ପରିଚୟ ଦେବେ।
ମୋ ନାଁ ଟଙ୍କଧର ବାରିକ। ଆମର ଯେଉଁ ପ୍ରିୟ ସ୍ୱେଚ୍ଛାସେବୀ ସଂଗଠନ, ତାର ମୁଁ ନିର୍ଦ୍ଦେଶକ ଅଛି। ଆମର ଓଡ଼ିଶା ସରକାରଙ୍କ ତରଫରୁ ଭିକାରୀ ଆଉ ନିରାଶ୍ରୟ ଥଇଥାନ କେନ୍ଦ୍ର ଏଠାରେ ଖୋଲାଯାଇଛି, ଯେଉଁଟାକି ଆମର ଯେଉଁମାନେ ନିରାଶ୍ରୟ, ହୋମଲେସ୍, ଯାହାର ଘର ନାହିଁ, ସେଇମାନଙ୍କୁ ଆମେ ରଖିଛୁ। ଯାହାର କେହି ସାହା ଭରସା ନାହାନ୍ତି, ଆମେ ତାକୁ ସାହା ଭରସା ଯୋଗାଇ ତାଙ୍କର ରହିବା, ଖାଦ୍ୟପେୟ ବ୍ୟବସ୍ଥା ଏବଂ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୁଗାପଟା, ସାବୁନ ତେଲ ସବୁ ବ୍ୟବସ୍ଥା କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ଏବଂ ସେଥିରେ ମଧ୍ୟ ଆମର ପ୍ରତ୍ୟେକ 7 ଦିନ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ମଧ୍ୟ ଔଷଧ ବଣ୍ଟନ କରାଯାଉଛି। ଏଥିପାଇଁ ମଧ୍ୟ କିଛି ଷ୍ଟାଫ୍ ଆମର ମଧ୍ୟ ଅଛନ୍ତି, ଯେଉଁଟାକି ଆଜି ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ, 56ତମ ଜନ୍ମଦିନ। ଆମର ଯେଉଁ ସୀମାନ୍ତ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲାର ଲାଷ୍ଟ ଗାଁ ହେଉଛି ଲାଉଲେଇ। ଲାଉଲେଇ ଆରପଟା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ। ଏହି ସୀମାନ୍ତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ଆଜି ସବୁ ଅନ୍ତେବାସୀ ଖାଦ୍ୟପେୟ, ବସ୍ତ୍ର ଏବଂ ସାଙ୍ଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ଏବଂ ସମସ୍ତଙ୍କର ଚକ୍ଷୁ ପରୀକ୍ଷା କରାଯାଇ ସମସ୍ତଙ୍କୁ ଚଷମା ବଣ୍ଟନ କରାଗଲା। ଏବଂ 17 ଜଣ ଲୋକଙ୍କର ଆମର ମଧ୍ୟ ଆଜି ରାତିରେ କଳିଙ୍ଗ ଚକ୍ଷୁ ହସ୍ପିଟାଲରେ ମଧ୍ୟ ଅପରେସନ୍ କରାଯିବ। ଏବଂ ତାଙ୍କର ଜନ୍ମଦିନକୁ ଏହିପରି ଏଇଟା ପାଳନ କରିଥିବାରୁ ଆମେ ବହୁତ ଖୁସି, ଅଞ୍ଚଳବାସୀ ମଧ୍ୟ ଖୁସି, ହିତାଧିକାରୀମାନେ ମଧ୍ୟ ବହୁତ ଖୁସି। ଏହିପରି କାର୍ଯ୍ୟକ୍ରମ ଚାଲୁ ରହିଲେ ଆମେମାନେ ମଧ୍ୟ ଖୁସି ରହିବୁ। ମୁଁ ସହଯୋଗ ଯୋଗାଇ ଦେବି।
ଆଉ ଥରେ କୁହନ୍ତୁ।
ବାବାଜୀ ବେହେରା, ଲାଉଲେଇ। ମୁଁ ଆସିଥିଲି ଏଠିକି ଆଖି ଦେଖିବାକୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଆଜି ଆସିଥିଲୁ, ଟିକେ ଶୁଣିକିରି ଆମେ ଆସିଥିଲୁ। ଏ ଦେଖିକି ଆଖି ଆମର ଔଷଧ ମିଳିଲା, ଗୋଟେ ଚଷମା ମିଳିଲା।
କେତେ ଖୁସି ଅଛନ୍ତି?
ଆମେ ଖୁସି ଅଛି।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।